ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ନଭେମ୍ବର 27 ତାରିଖ 2023ରେ ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହୋଇଯାଇଛି, ତା'ର ଜିକେ ପେପରକୁ ଆମେ ଡିସ୍କସନ୍ କରିବା। 50ଟି କୋଶ୍ଚିନ୍ ଆସିଥିଲା। ଏଇ 50ଟି କୋଶ୍ଚିନ୍ ଭିତରେ ଜିକେ ସହିତ ମ୍ୟାଥର ମଧ୍ୟ, ରିଜନିଂର ମଧ୍ୟ କିଛି କୋଶ୍ଚିନ୍ ରହିଥିଲା। ତାକୁ ଆମେ ଟୋଟାଲ୍ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ। ତେବେ ଅତି ସହଜ କୋଶ୍ଚିନ୍ ଆସିଥିଲା, ତେବେ ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଥିଲା, "Who is the father of our nation?" ତେବେ ସମସ୍ତେ ଜାଣିଥିବେ, ଅପସନ୍ ସି, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Who invented computer?" ତାର ଆନ୍ସର ହେଇଯିବ option number B, Charles Babbage. Okay, next question ଦେଖିବା, What city Statue of Liberty is in? Statue of Liberty କେଉଁ ସହରରେ ରହିଛି? ତେବେ ସମସ୍ତେ ଜାଣିଥିବେ କେଉଁଠି ରହିଛି, ଅପସନ୍ ବି, ନ୍ୟୁୟର୍କରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Which is the longest river on earth? ତେବେ ପୃଥିବୀର ସବୁଠାରୁ ଦୀର୍ଘତମ ନଦୀ କିଏ? ତାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ନାଇଲ୍ ନଦୀ। ଓକେ, ଯାହାକୁ ଓଡ଼ିଆରେ ଆମେ ନୀଳ ନଦୀ ବୋଲି କହିଥାଉ ମଧ୍ୟ। 55 ନମ୍ବର ବା ପଞ୍ଚମ କ୍ୱେଶ୍ଚିନ୍ ରହିଲା, ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ କିଏ? ଅପସନ୍ ନମ୍ବର ଡି, ଗୋଆ ହେଇଯିବ। 56 ନମ୍ବର କ୍ୱେଶ୍ଚିନ୍ ଥିଲା, If perimeter of a square is 16, what will be the square of its sides? ତ ଯଦି ପଚାରିଲା ଗୋଟେ ସ୍କୋୟାରର ତାର ପେରିମିଟର ବା ପରିସୀମା ହେଉଛି 16, ତେବେ ଆର ଗୋଟେ ସାଇଡ଼୍ର ସ୍କୋୟାର କେତେ, ବର୍ଗ କେତେ? ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସେଇ 16 ଆନ୍ସର ହେଇଯିବ। 57 ନମ୍ବର କ୍ୱେଶ୍ଚିନ୍ ଥିଲା, 121ର ସ୍କୋୟାର ରୁଟ୍ ପଚାରିଲା ବା ବର୍ଗମୂଳ ପଚାରିଲା। 121ର ବର୍ଗମୂଳ କିଏ? ଅପସନ୍ ନମ୍ବର ସି, 11 ଏହାର ଆନ୍ସର ହୋଇଯିବ। 58 ନମ୍ବର କ୍ୱେଶ୍ଚିନ୍ ଥିଲା, If two sides of a right triangle is 3 and 4, what its hypotenuse? ତେବେ ପି ଦେଇଥିଲା, ବି ଦେଇଥିଲା, ଏଚ୍ ବାହାର କରି ଦେଇଥିଲା ଗୋଟେ ସମକୋଣୀ ତ୍ରିଭୁଜର। ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 5 ଏହାର ଆନ୍ସର ହୋଇଯିବ। 59 ନମ୍ବର କ୍ୱେଶ୍ଚିନ୍ ଥିଲା, Result of addition and multiplication of a number is same, what is the number? ତେବେ ପଚାରିଲା ଗୋଟିଏ ସଂଖ୍ୟାର ସେଇ ସଂଖ୍ୟା ସହିତ ଆଡ଼ିସନ୍ ସେମ୍ ହେବ କାହା ସହିତ? ସେଇ ସଂଖ୍ୟାର ମଲ୍ଟିପ୍ଲିକେସନ୍ ସହିତ। ତାର ଆନ୍ସର ଅପସନ୍ ନମ୍ବର ବି, 2 ଏହାର ଆନ୍ସର ହୋଇଯିବ। 60 ନମ୍ବର କ୍ୱେଶ୍ଚିନ୍ ଥିଲା, What will be the probability of getting an even number in throw of a dice? ତେବେ ଗୋଟେ ଯଦି ଲୁଡ଼ୁ ଗୋଟି ଆମେ ଥ୍ରୋ କରୁଛେ, ତେବେ ଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ? ତେବେ ଆନ୍ସର ଅପସନ୍ ନମ୍ବର ସି, 3 ଏହାର ଆନ୍ସର ହେଇଯିବ। ତିନି ଥର 2, 4, 6 ଆସିବ। ଦେନ୍ 61 ନମ୍ବର କ୍ୱେଶ୍ଚିନ୍ ଥିଲା, If ABCD is 1 2 3 4, what is EFGH? ତେବେ ABCD ଯଦି 1 2 3 4 ହୁଏ, EFGH ହୋଇଯିବ ତୁମର 5 6 7 8। Option number C ଏହାର ଆନ୍ସର ହେଇଯିବ। 62 ନମ୍ବର କ୍ୱେଶ୍ଚିନ୍ ଥିଲା, What is the next number of the series 1 2 4? ତେବେ 1 ପରେ 2 ଆସିବ, 2 ପରେ 4 ଆସିବ, ଏହାପରେ କେଉଁ ନମ୍ବର ଆସିବ? ତାର ଆନ୍ସର ଅପସନ୍ ନମ୍ବର ସି, 8 ଏହାର ଆନ୍ସର ହେଇଯିବ। 63 ନମ୍ବର କ୍ୱେଶ୍ଚିନ୍ ଥିଲା, Ram is 12 years old and 5 years younger to Shyam, what will their age after 2 years? 2 ବର୍ଷ ପରେ ସେମାନଙ୍କ ଏଜ୍ କେତେ ହେବ? ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 14 ଏବଂ 19। 64 ନମ୍ବର ମଧ୍ୟ ଗୋଟେ ଗଣିତ କ୍ୱେଶ୍ଚିନ୍ ଦେଇଥିଲା, X is equal to 3y minus 2 ହେଲେ ୱାଇର ଭ୍ୟାଲୁ ବାହାର କର ଯଦି ଏକ୍ସର ମୂଲ୍ୟ 1 ହୁଏ। ତାର ଆନ୍ସର ଅପସନ୍ ନମ୍ବର ଡି, 1 ଏହାର ଆନ୍ସର ହେଇଯିବ। 65 ନମ୍ବର କ୍ୱେଶ୍ଚିନ୍ ଥିଲା, Nation, village, state, district to sequence meaningful sequence wise ଆକୁ ସଜାଡ଼। ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 2 4 3 1 ହେଇଯିବ। ଆଗ ଆସିବ କିଏ? ଭିଲେଜ୍ ଆସିବ। ନେକ୍ସଟ ଆସିବ ତୁମର କିଏ? ଡିଷ୍ଟ୍ରିକ୍ଟ ଆସିବ। ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ଆସିବ, ଷ୍ଟେଟ୍ ପରେ ନେସନ୍ ଆସିବ। 66 ନମ୍ବର କ୍ୱେଶ୍ଚିନ୍ ଥିଲା, Narendra Modi was chief minister of which state? ତ ନରେନ୍ଦ୍ର ମୋଦି ବର୍ତ୍ତମାନ ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମେ ଥିଲେ? ଆନ୍ସର ହେଇଯିବ option number A, Gujarat. What does CPU stand for? ସିପିୟୁର full form କ'ଣ ଥିଲା? ସିପିୟୁର ଫୁଲ୍ ଫର୍ମ ହେଉଛି Central Processing Unit. Option number C ଏହାର ଆନ୍ସର ହୋଇଯିବ। 68 ନମ୍ବର କ୍ୱେଶ୍ଚିନ୍ ଥିଲା, Which is the largest bone of human body? ତେବେ ମଣିଷ ଶରୀର ସବୁଠାରୁ ଲାର୍ଜେଷ୍ଟ ବୋନ୍ ବା ହାଡ଼ କିଏ, ଅସ୍ଥି କିଏ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଫିମର, ଯାହାକି ଜଙ୍ଘରେ ରହିଛି। 69 ନମ୍ବର କ୍ୱେଶ୍ଚିନ୍ ଥିଲା, Name the biggest planet in solar system. Solar system ବା ସୌରଜଗତର ସବୁଠାରୁ ବଡ଼ ପ୍ଲାନେଟ୍ କିଏ ବା ଗ୍ରହ କିଏ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜୁପିଟର। 70 ନମ୍ବର କ୍ୱେଶ୍ଚିନ୍ ଥିଲା, Who gave the slogan "Do or die"? କର ବା ମର ସ୍ଲୋଗାନ କିଏ ଦେଇଥିଲେ? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ମହାତ୍ମା ଗାନ୍ଧୀ। 71 ନମ୍ବର କ୍ୱେଶ୍ଚିନ୍ ଥିଲା, Who is the founder of Sikh religion? ଶିଖ ଧର୍ମର ପ୍ରଚାରକ କିଏ ଥିଲେ ବା ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଗୁରୁ ନାନକ। 72 ନମ୍ବର କ୍ୱେଶ୍ଚିନ୍ ଥିଲା, Who is called the national in sorry Indian Napoleon? ଭାରତର ନେପୋଲିୟନ ବୋଲି କାହାକୁ କୁହାଯାଏ? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ।
73 ନମ୍ବର କ୍ୱେଶ୍ଚିନ୍ ଥିଲା, HTTPର ଫୁଲ୍ ଫର୍ମ ଥିଲା। ଏର ଆନ୍ସର ଯେ option number A, Hyper Text Transfer Protocol। 74 number question ଥିଲା, What is the script of Hindi language? Hindi ଲାଙ୍ଗୁଏଜର script ବା ଲିପି କିଏ? ତାର ଆନ୍ସର ଅପସନ୍ ନମ୍ବର ବି, ଦେବନାଗରୀ। 75 ନମ୍ବର କ୍ୱେଶ୍ଚିନ୍ ଦେଖିବା। 75 ନମ୍ବର କ୍ୱେଶ୍ଚିନ୍ ଥିଲା, Which planet is known as a red planet? ଲାଲ ଗ୍ରହ କାହାକୁ କୁହାଯାଏ ବା ଲୋହିତ ଗ୍ରହ କାହାକୁ କୁହାଯାଏ? ଅପସନ୍ ନମ୍ବର ବି ଏର ଆନ୍ସର ହେଇଯିବ ମାର୍ସ ବା ମଙ୍ଗଳ ଗ୍ରହ ଓଡ଼ିଆରେ ଆମେ କହିଥାଉ। 76 ନମ୍ବର କ୍ୱେଶ୍ଚିନ୍ ଥିଲା, Which plant grows in deserts? ତେବେ ମରୁଭୂମିରେ କେଉଁ ପ୍ଲାଣ୍ଟ ଗ୍ରୋ କରିଥାଏ? ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, କାକ୍ଟସ୍, ଯାହାକି କଣ୍ଟା ଜାତୀୟ ଉଦ୍ଭିଦ ଅଟେ। 77 ନମ୍ବର କ୍ୱେଶ୍ଚିନ୍ ଥିଲା, ଯାହାର ଆଠଟି ସାଇଡ଼୍ ଅଛି ବା ପାର୍ଶ୍ୱ ଅଛି, ତାକୁ ଆମେ କ'ଣ କହିବା? ଏର ଆନ୍ସର option number B, octagon କହିବା। Agra is situated on the bank of river. 78 number question ଥିଲା, ଆଗ୍ରା କେଉଁ ନଦୀ କୂଳରେ ରହିଛି? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯମୁନା ନଦୀ କୂଳରେ। 79 ନମ୍ବର କ୍ୱେଶ୍ଚିନ୍ ଥିଲା, National animal of India, ଭାରତର ଜାତୀୟ ପଶୁ କିଏ? ଅତି ସହଜ କ୍ୱେଶ୍ଚିନ୍ ଥିଲା। ଅପସନ୍ ନମ୍ବର ସି ଏର ହେଇଯିବ ଟାଇଗର। 80 ନମ୍ବର କ୍ୱେଶ୍ଚିନ୍ ଥିଲା, ସେପ୍ ଅଫ୍ ଏଗ୍, ଅଣ୍ଡାର ଆକାର କିପରି? ତାର ଅଣ୍ଡାର ଆକାର ହୋଇଥାଏ କିପରି? ଓଭାଲ, ଅଣ୍ଡାକୃତି ହୋଇଥାଏ। 81 ନମ୍ବର କ୍ୱେଶ୍ଚିନ୍ ଥିଲା, Cataract is a disease of. Cataract disease କେଉଁଠି ହୋଇଥାଏ? କ୍ୟାଟ୍ରାକ୍ଟ ଡିଜିଜ୍ ହୋଇଥାଏ ଆଇରେ ବା ଆଖିରେ ହୋଇଥାଏ। ଅପସନ୍ ନମ୍ବର ଏ ଆନ୍ସର ହେଇଯିବ। 82 ନମ୍ବର କ୍ୱେଶ୍ଚିନ୍ ଥିଲା, Who wrote our national anthem? ଆମର ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ତାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ରବୀନ୍ଦ୍ରନାଥ ଟାଗୋର। 83 ନମ୍ବର କ୍ୱେଶ୍ଚିନ୍ ଥିଲା, କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ କ୍ୟାପିଟାଲ କିଏ? ଆନ୍ସର ହେଉଛି ଅପସନ୍ ନମ୍ବର ସି, ଡେରାଡୁନ। 84 ନମ୍ବର କ୍ୱେଶ୍ଚିନ୍ ଥିଲା, We get solar energy, ଆମେ ସୋଲାର ଏନର୍ଜି କେଉଁଠୁ ପାଇଥାଉ? ସମସ୍ତେ ଜାଣିଛନ୍ତି, ସନ୍ରୁ ପାଇଥାଉ, ସୂର୍ଯ୍ୟରୁ। 85 ନମ୍ବର କ୍ୱେଶ୍ଚିନ୍ ଥିଲା, Where does dog live? ମାନେ କୁକୁର ଯେଉଁଠି ବାସ କରେ ତାକୁ କ'ଣ କୁହାଯାଏ? ଆନ୍ସର ହେଇଛି ଅପସନ୍ ନମ୍ବର ସି, କେନେଲ କୁହାଯାଏ। 86 ନମ୍ବର କ୍ୱେଶ୍ଚିନ୍ ଥିଲା, Who wrote Romeo and Juliet? Romeo and Juliet ଏ ଯେଉଁ ରହିଛି ବହି ରହିଛି, ଆଉ କିଏ ଲେଖିଥିଲେ? ଆନ୍ସର ହେଇଛି ଅପସନ୍ ନମ୍ବର ଡି, ୱିଲିୟମ ସେକ୍ସପିୟର ଆକୁ ଲେଖିଥିଲେ, ଅପସନ୍ ନମ୍ବର ଡି। 87 ନମ୍ବର କ୍ୱେଶ୍ଚିନ୍ ଥିଲା, Who was George Washington? George Washington କିଏ ଥିଲେ? ଇଏ ଆମେରିକାର ରାଷ୍ଟ୍ରପତି ଥିଲେ। ତେଣୁ ଏ ଯେଉଁ ଆନ୍ସର କ'ଣ option number B, President of America। 88 number question ଥିଲା, Olympic Games are held in every. Olympic game ବା ଅଲିମ୍ପିକ୍ ଖେଳ କେତେ ବର୍ଷ ଥରେ ହୋଇଥାଏ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, 4 ବର୍ଷରେ ଥରେ ହୋଇଥାଏ। 89 ନମ୍ବର କ୍ୱେଶ୍ଚିନ୍ ଥିଲା, Who is founder Microsoft? Microsoft କମ୍ପାନୀର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ବିଲ୍ ଗେଟ୍ସ। 90 ନମ୍ବର କ୍ୱେଶ୍ଚିନ୍ ଥିଲା, Who was popularly known as Netaji? Netaji କାହାକୁ କୁହାଯାଏ? ସମସ୍ତେ ଜାଣିଥାନ୍ତି, ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ନମ୍ବର ଡି ହେଇଯିବ। 91 ନମ୍ବର କ୍ୱେଶ୍ଚିନ୍ ଥିଲା, Kuchipudi is a dance form of which state? Kuchipudi କେଉଁ ରାଜ୍ୟର ଗୋଟେ ଡ୍ୟାନ୍ସ ଫର୍ମ ଅଟେ? ତ ଆନ୍ସର ହେଉଛି option number A, Andhra Pradesh. Which bird can't fly? 92 number question ଦେଇଥିଲା, କେଉଁ ବାର୍ଡ ଫ୍ଲାଏ କରିପାରେ ନାହିଁ ବା ଉଡ଼ିପାରେ ନାହିଁ? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅଷ୍ଟ୍ରିଚ୍, ଓଟ ପକ୍ଷୀ। 93 ନମ୍ବର କ୍ୱେଶ୍ଚିନ୍ ଥିଲା, Which place is known as a tea garden of India? ଭାରତର ଚା ବଗିଚା କେଉଁ ପ୍ଲେସ୍କୁ କୁହାଯାଏ? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆସାମକୁ କୁହାଯାଏ। What does UPS stand for? UPSର full form କ'ଣ? ଆନ୍ସର ହେଇଯିବ option number C, uninterrupted power supply। 95 number question ଥିଲା, ଟିଚର୍ସ ଡେ କେବେ ପାଳନ କରାଯାଏ? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସେପ୍ଟେମ୍ବର 5। 96 ନମ୍ବର କ୍ୱେଶ୍ଚିନ୍ ଥିଲା, Name the first female Indian astronaut. ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ ଥିଲେ? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କଳ୍ପନା ଚାୱଲା। 97 ନମ୍ବର କ୍ୱେଶ୍ଚିନ୍ ଥିଲା, How many states India have? ବର୍ତ୍ତମାନ ସୁଦ୍ଧା ଭାରତର କେତୋଟି ଷ୍ଟେଟ୍ ରହିଛି ବା ରାଜ୍ୟ ରହିଛି? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 28ଟି ଷ୍ଟେଟ୍ ରହିଛି। 98 ନମ୍ବର କ୍ୱେଶ୍ଚିନ୍ ଥିଲା, Who was the inventor of light bulb? ତେବେ ଲାଇଟ୍ ବଲ୍ବର କିଏ ଉଦ୍ଭାବକ ଥିଲେ? ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଥୋମାସ୍ ଆଲଭା ଏଡିସନ୍। 99 ନମ୍ବର କ୍ୱେଶ୍ଚିନ୍ ଥିଲା, Name the lightest gas. ସବୁଠାରୁ ହାଲୁକା ଗ୍ୟାସ୍ କିଏ ଥିଲେ, କିଏ ଅଟେ? Answer option number B, hydrogen. ଶେଷ କ୍ୱେଶ୍ଚିନ୍ ଥିଲା, Where is Ajanta Caves situated? Ajanta cave ବା ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ରହିଛି? ଆନ୍ସର ହେଉଛି ଅପସନ୍ ନମ୍ବର ବି, ମହାରାଷ୍ଟ୍ରରେ। ତ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।